ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ମୁଁ ଏବେ ହେଲା ବାହାରିଛି କାକଟପୁର। ଆଉ କ'ଣ କ'ଣ ଆସିବ ମୋର ମନେ ପଡ଼ିବନି, ତ ସେଥିପାଇଁ ମୁଁ ହେଲା ଲେଖିକିରି ହେଲା ନେଉଛି। LIC କାଗଜ ନେବାନି।
କେଜାଣି, ତୁମେ ଜାଣିଥିବ।
ଏଇଥିରେ ଲେଖିଦେଇଥିଲେ ଭଲ ହେଇଥାନ୍ତା। ଏଇଥିରେ ଲେଖିଥିଲେ ଭଲ ହେଇଥାନ୍ତା।
ଫଟୋ ଉଠେଇ ନେବୁ।
ତ ଏବେ ମୁଁ କାକଟପୁର ବ୍ଲକ ଛକରେ ଠିଆ ହେଇଛି। ତ ଆମର ବର୍ଜ୍ୟ ମେଡ଼ିସିନ ହେଲା କିଛି ଆସିବ, ତ ଯାଇଛନ୍ତି ଆଣିବା ପାଇଁ। ଆଉ ଏଠି ଓହ୍ଲେଇଲା ବେଳକୁ ନା ଶାଢ଼ୀଟା ଲାଗିଗଲା, ତ ଚିରିଗଲା। ଏଇଟା କ'ଣ ମହର୍ଷି ବିଶ୍ୱାମିତ୍ର ଆଶ୍ରମ। ଏଠି ହେଲା ଯେଉଁ ପିଣ୍ଡଦାନ ହେଇଠି ସେଇ ଆଶ୍ରମରେ। ତ ଏଇଟା ହେଲା ଆମର କାକଟପୁର ବସ୍ ଷ୍ଟାଣ୍ଡ ତିଆରି ହେଉଛି। ତ ଏଇଠି ମୁଁ ମୋବାଇଲ ଦୋକାନକୁ ଆସିଛି। ମୋ ମୋବାଇଲ ଗ୍ଲାସ୍ ହେଲା ସବୁ ଭାଙ୍ଗି ଯାଇଥିଲା, ଆଉ ମୋବାଇଲ ସାଉଣ୍ଡ ବି ଶୁଣାଯାଉନଥିଲା, ଆଉ କଭର୍ ବି ପଡ଼ିଲା। ତାପରେ LIC ପଇସା ଡିପୋଜିଟ୍ କରିବାକୁ ଗଲୁ। ଆଉ ଡିପୋଜିଟ୍ ସାରିକିରି ଆଉ ମାର୍କେଟରେ ଯାହା କାମ ଥିଲା ଆସିଲୁ। ଏ କ'ଣ ସବୁ ଭିଡ଼ା ଗାଡ଼ି ନା କ'ଣ ବା? ନୂଆ ଗାଡ଼ି। ମଙ୍ଗଳା ମନ୍ଦିରକୁ କେତେବେଳେ ଯାଇ ହେଉନି। ମୁଁ କହୁଥିଲି ଏଇ ଦୋକାନରୁ ନେଇଥାନ୍ତା ହେଲେ, ଏ ଦୋକାନ ବି ବନ୍ଦ ଅଛି। ହେଇବା ଲୋକ ଯାଉନାହାନ୍ତି ବୋଧେ, ନା ଗହଳି ଅଛନ୍ତି।
ପହଡ଼ ପଡ଼ିଥିବ, ଦର୍ଶନ କରିହେବନି, ବନ୍ଦ ଥିବ।
ଓହୋ। ତ ଏଇଠି ହେଲା ଶଙ୍କରେଶ୍ୱର ମହାଦେବ ଅଛନ୍ତି ମନ୍ଦିର। ତ ଏବେ ଆମର କାମ ସରିଗଲା କାକଟପୁରରୁ। ଆଉ ମେନ୍ ମୁଁ ଯାଇଥାନ୍ତି ଜୁଏଲାରୀ, କାଲି ଧନତେରସ ଥିଲା, ଆଉ ଯାଇପାରିଲିନି। ଘରକୁ ଏବେ ଫେରୁଛୁ। ଆଉ ଖାଇଲୁ ଯେ ସେ ଡାଲମା ହେଲା ଟେଷ୍ଟ ଲାଗୁନି। ହଁ, ଡାଲମା ଟେଷ୍ଟ ଲାଗୁଛି। ତୋ ହାତରେ ଜାଗା ହଉନି, ଆଉ ଜାଗା ହଉନି ସେ। ଆରେ ତୁ ସେଠି ଥୋଉନୁ ଚଉରା ଉପରେ।
ସେ ଭାଇ ଥୋଇକି ଖାଇବ।
ତା ହାତରେ ଦେ ଦିଟା। ମୁଣ୍ଡ ବାଡ଼ା ନା, ମୁଣ୍ଡ ବାଡ଼େଇ ହେଇଯିବ। ଚୁଇଁ, କ'ଣ ଖାଇଛୁ? କ'ଣ ଖାଇଛୁ?
ଡାଳିମ୍ବ।
ଏଁ?
ମାମୁଁ।
ମାମୁଁ।
ମାଉଁ ଖାଇଛି।
ମାଉ କ'ଣ?
ଖାଇବା ଯେ ମାଉଁ। ସେଟା ଗୋଟେ ଆଣୁ, ଆଣିବ ଗୋଟିଏ ଆଣିବ।
ତୁ ଲୋ ମା, ହାତ ଇଏ କରନା। ସିଏ ଟୋକା, ସେ ତାକୁ କେମିତି ଦଉଛି। ସେ ଜମା ନହେଲେ ଦବନି କାହାକୁ।
ଆରେ ସବୁ ଆଣବା।
କୋଉଠି ତାର ସବୁ ନେଇଛି? ସେ ଅଳ୍ପ ନେଇଛି ଟିକେ।
ଉଠେଇକି।
ଖା, ପାଟିରେ ପୁରା, ହାତରୁ ଗଳି ପଡ଼ିବ।
ଖା।
ଖା, ପାଟିରେ ପକେଇ ଦେ ସବୁ।
ଆଲୋ ଆଲୋ, ଭାଇ ଖାଇବ।
ଆଚ୍ଛା, ଖାଉ ଏଇଟା।
ଚାଲେ ଚାଲେ, ସେତିକି ଚାଲେ।
ପରଦିନ କହିଲା ଭାତ ଖାଇବି। ମୁଁ କହିଲି ଭାତ ଆଣିଲି ମୁଠେ ଖଣ୍ଡେ, ଆଉ ଭାତ ଖାଇଲାନି, ଖାଲି ଭଜା ଖାଇକିରି ଗଲା।
ଚାଲେ ଚାଲେ।
ତାକୁ ଆଉ ଦିଟା ଦେଲୁନି ତ, ଦେଲୁନି। ତୁ ତ ରଙ୍କୁଣା।
ହଁ ଆବା।
ତାକୁ ଆଉ ଦିଟା ହାତରେ ଦେଇଦେ। ଦେଇଦଉନି ଦିଟା ଆଉ। ତ ଘରେ ପିନ୍ଧିବା ପାଇଁ, ମାନେ ଘରେ ଯେଉଁ ଥଣ୍ଡା ହେଉଛି, ତ ପିନ୍ଧିବା ପାଇଁ ଏଇ ଚପଲ ଆଣିଛି। ତ ୟାକୁ ଘରେ ପିନ୍ଧନ୍ତି କି ନାହିଁ ମୁଁ ଜାଣିନି। ମୁଁ ତ ଯେତେବେଳେ କହୁଛି ମାନେ ଘର ପିନ୍ଧିବା ଚପଲ ହେଲା ଦିଅ ବୋଲି, ସେ ସମସ୍ତେ କହନ୍ତି ଏ ସ୍ପଞ୍ଜ ତ ପିନ୍ଧୁଛନ୍ତି। ମୁଁ ତ ଯେହେତୁ କହିଲି ଘରେ ମାନେ ଥଣ୍ଡା ଅଧିକ ହେଉଛି, ତ ସେ କହିଲେ ଏଇ ଚପଲ ଏବେ ପିନ୍ଧୁଛନ୍ତି। ମୁଁ ଆକ୍ଚୁଆଲି ଜାଣିନି ଯେ କେମିତି ଚପଲ ହେଲା ପିନ୍ଧୁଛନ୍ତି ବୋଲି। ତାକୁ ପିନ୍ଧିଲେ ବି ବହୁତ ମାନେ କମ୍ଫର୍ଟେବୁଲ୍ ଲାଗୁଛି। ଆଉ ଇଏ ହେଲା